ଜୟ ଶ୍ରୀରାମ ସାଙ୍ଗମାନେ। ତ ଦେଖିପାରୁଥିବେ, ଆଶିଷ ବାବୁ ମୁଁ ବାହାରିଲୁ ଲିଟିଗୁଡ଼ା, ଆଉ ସେଇଠି ଗୋଟେ ଶିବଲିଙ୍ଗ ଉଭା ହେଇଛନ୍ତି। ତ 2 ବର୍ଷ ହେଲାଣି ଶିବରାତ୍ର ବି ହେଉଛି ସେଇଠି। ତ ପ୍ରାୟ ଲୋକ ଜାଣିନାହାନ୍ତି, ଗାଁ ଲୋକ ହିଁ ଜାଣିଛନ୍ତି। ତ ଆପଣମାନଙ୍କୁ ଭିଡ଼ିଓ ମାଧ୍ୟମରେ ମୁଁ ସେ ଜାଗାଟା ଏକ୍ସପ୍ଲୋର କରେଇବି। ତ ଚାଲନ୍ତୁ, ଭିଡ଼ିଓଟା ଷ୍ଟାର୍ଟ କରିବା। ତ ସାଙ୍ଗମାନେ ଦେଖିପାରୁଥିବେ, ଆଶିଷ ବାବୁ ମୋର ବାହାରି ପଡ଼ିଲୁ ଲିଟିଗୁଡ଼ା। ତ ସାଙ୍ଗମାନେ, ଏଇଟା ହେଉଛି ମୁନିଗୁଡ଼ା ରୋଡ଼ ଏଇଟା, ଆଉ ଏଇଟା କଟକ ଭୁବନେଶ୍ୱର ଯିବା ପାଇଁ ରୋଡ଼, ଆଉ ଏଇଟା ହେଉଛି ଲିଟିଗୁଡ଼ା ଯିବା ପାଇଁ ଲେଫ୍ଟ ସାଇଡ୍। ମୁନିଗୁଡ଼ା ଆସିଲା ବେଳକୁ ଲେଫ୍ଟ ସାଇଡ୍ ପଡ଼ିବ। ତ ଏଇଠି ଗୋଟେ ଦେଖିପାରୁଥିବେ, ଆଜି ଜାଗର ଯାତ୍ରା ଅଛି, ଶ୍ରୀ ହରି ଶଙ୍କର ମନ୍ଦିର କମିଟି ମୁନିଗୁଡ଼ା। ଦେଖିପାରୁଥିବେ, ଏ ବୋର୍ଡରେ ହିଁ ଆସିବାକୁ ପଡ଼ିବ। ଦେଖିପାରୁଥିବେ ସାଙ୍ଗମାନେ, ତ ଏ ରୋଡ଼ ଅଛି ଏପଟେ ରାସ୍ତା, ଏ ରୋଡ଼ରେ ହିଁ ଯିବାକୁ ପଡ଼ିବ। ତ ଚାଲନ୍ତୁ ଯିବା, ମୁଁ ଦେଖିବି ଆଗକୁ। ଆଉ ତ ସାଙ୍ଗମାନେ ଦେଖିପାରୁଥିବେ, ଏଇଟା ହେଉଛି ଲିଟିଗୁଡ଼ା ଗାଁଟା। ତ ଗାଁ ଦେଇକି ହିଁ ଯିବାକୁ ପଡ଼ିବ ସେ ଜାଗାକୁ। ଆଉ ରୋଡ ବି ଟିକେ ଖରାପ ହେଇଯାଇଛି, ଦେଖିପାରୁଥିବେ। ଦେଖିପାରୁଥିବେ, ଏଇଠି ରାଇଟ୍ ସାଇଡ୍ ହିଁ ଯିବାକୁ ପଡ଼ିବ ଗାଁ ଦେଇକି। ତ ଇଏ ସାହି ମଝିରେ ହିଁ ଯିବାକୁ ପଡ଼ିବ। ଦେଖିପାରୁଥିବେ ସବୁ ପୁରା ଗାଁ ଘର ଯାକ। ଦେଖିପାରୁଥିବେ, ରୋଡ କାମ ସାଇଡରେ ଗୋଡ଼ି ବାଲି ଚିପ୍ସ ପକା ହେଇଛି। ତ ଏପର୍ଯ୍ୟନ୍ତ ହିଁ ରୋଡ ହେଇଛି, ତାପରେ ମାଟି ରୋଡ। ତ ଆ ପ୍ରତି ଟିକେ ସରକାର ଦୃଷ୍ଟି ଦେଇଥିଲେ ରୋଡଟା ହେଇଯାଇଥାନ୍ତା, ସମସ୍ତେ ଯିବା ଆସିବା ପାଇଁ ବି ସୁବିଧା ହେଇପାରିଥାନ୍ତା। ତ ମୋର ସରକାରକୁ ଅନୁରୋଧ କି ଏ ରୋଡଟା ଯଥାଶୀଘ୍ର ହେଇଯାଉ, କାହିଁକିନା ସମସ୍ତେ ଯିବା ଆସିବା ପାଇଁ ବି ସୁବିଧା ହେଇପାରିବ, ସମସ୍ତେ ଯାଇକି ଦର୍ଶନ ବି କରିପାରିବେ। ତ ରୋଡ ହେଇନି, ଅଧା ରହିଯାଇଛି। ତ ସାଙ୍ଗମାନେ ଦେଖିପାରୁଥିବେ, ଏଇଟା ପୁରା ମାଟି ରୋଡଟା ଅଧା ହେଇଛି, ଅଧା ରହିଯାଇଛି। ଦେଖିପାରୁଥିବେ କେମିତି ହେଇଛି ରୋଡ, ପୁରା ମାଟି ଖୋଳିକି ଗାଁ ଲୋକ ହିଁ ଏଇଟା ଟିକେ ଟିକେ ଲେବଲ କରିଛନ୍ତି ବାଇକ୍ ଯିବା ଆସିବା ପାଇଁ। ଅଟୋ ବି ଯାଇପାରୁଛି। ଯେହେତୁ ରୋଡ ହେଇନି, ମାଟି ରୋଡ, ତ ସରକାର ଟିକେ ଆ ପ୍ରତି ଦୃଷ୍ଟି ଦେଇଥିଲେ ରୋଡଟା ଯଥାଶୀଘ୍ର ହେଇପାରିଥାନ୍ତା। ତ ସାଙ୍ଗମାନେ ଟିକେ ଦେଖନ୍ତୁ, ରାଇଟ୍ ସାଇଡ୍ ହିଁ ଯିବାକୁ ପଡ଼ିବ, ଲେଫ୍ଟ ସାଇଡ୍ ଯିବେନି। ଏଠି ଗୋଟେ ପତାକା ଲାଗିଛି, ସେ ଲାଇନରେ ହିଁ ଯିବେ। ଏଇଠି ଗୋଟେ ପତାକା ଲାଗିଛି। ତ ସାଙ୍ଗମାନେ, ପାଖାପାଖି ପହଞ୍ଚି ଗଲୁଣି। ସାଙ୍ଗମାନେ ଦେଖିବା ଯେ ଗୋଟେ ଛୋଟ ଡାଳ ଛପର ଘର ଗୋଟେ ବନା ହେଇଛି ଟିକେ ଖରାରୁ ରକ୍ଷା ପାଇବା ପାଇଁ। ତ ଦେଖିପାରୁଥିବେ ସାଙ୍ଗମାନେ, ପହଞ୍ଚିଗଲୁ। ପତାକା ଲାଗିଛି ଯୋଉଠି ଦେଖାଯାଉଛି ସେଇଠି ହିଁ। ତ ବିଲ ଏଇଟା ପୁରା ବିଲଟା, ବିଲ ଉପରେ ହିଁ ଯିବାକୁ ପଡ଼ିବ। ତ ସାଙ୍ଗମାନେ, ଆମେ ଫାଇନାଲି ପହଞ୍ଚି ଗଲୁ ଲିଟିଗୁଡ଼ା, ଶ୍ରୀ ହରି ଶଙ୍କର ମଠ ଲିଟିଗୁଡ଼ା। ଦେଖିପାରୁଥିବେ, ପୋଲିସ ପ୍ରଶାସନ ସୁରକ୍ଷା, ମୁନିଗୁଡ଼ା ଥାନା। ତ ଏଇ ଜାଗା ବିଷୟରେ ହିଁ ମୁଁ କହୁଥିଲି। ଦେଖିପାରୁଥିବେ, ବହୁତ ସୁନ୍ଦର ହେଇଛି ଜାଗାଟା। ତ ଗତ 2 ବର୍ଷ ହେଲାଣି ଏ ଜାଗା ଶିବରାତ୍ର ହଉଛି। ଆଗରୁ ତ ଆମେ ବି ଜାଣିନଥିଲୁ। ତ ଦେଖିପାରୁଥିବେ ସାଙ୍ଗମାନେ, ବହୁତ ସୁନ୍ଦର ହେଇଛି ଜାଗାଟା। ଆପଣମାନେ ବି ନିଶ୍ଚିନ୍ତ ଆସୁଛନ୍ତି ଜାଗାକୁ। ତ ସାଙ୍ଗମାନେ ଦେଖିପାରୁଥିବେ, ଏଇଟା ବାବା ଆସିଥିଲେ ବୃନ୍ଦାବନରୁ, ଆଉ ତାଙ୍କର ସବୁ ଦେଖ ଲେଖା ହେଇଛି ସବୁ କିଛି। ଆଉ ଶିବ ଭଗବାନ ଫଟୋ ଅଛି, ତୁଳସୀ ଗଛ ଅଛି। ତ ସମସ୍ତେ ଆସିଥିଲେ ଏଇ ଶିବରାତ୍ରରେ। ଏଇଠି ମୀନା ଜିଲ୍ଲାର ବାବା ଆସିଥିଲେ ଏଇ ଜାଗାକୁ, ଆଉ ତାଙ୍କେ ବି ଦେଖିକି ଗଲେ, ବହୁତ ସୁନ୍ଦର ଅଛି ଜାଗା ବୋଲି କହିଲେ।
ଦେଖିପାରୁଥିବେ ତାଙ୍କ ସବୁ ଅଛି। ଶ୍ରୀ ହରିଶଙ୍କର ମଠ ଲିଟିଗୁଡ଼ା, ସତୀ ବୈଦ୍ୟୁତ ପ୍ରସାଦ ଜେନା। ତ ଏଇଟା ସେ ପାରି ଯିବା ପାଇଁ କାଠର ପୋଲ ଗୋଟେ ବନା ହେଇଛି, ଦେଖିପାରୁଥିବେ ସାଙ୍ଗମାନେ। ତ ସେପଟେ ଲିଙ୍ଗ ଅଛି। ତ ବାଇକଟା ଦେଖିପାରୁଥିବେ ସାଙ୍ଗମାନେ, ସିଆଡ଼େ ମୁଁ ରଖିଛି। ତ ଏଇ କାଠର ପୋଲରେ ହିଁ ଯିବା। ତ ଗୋଟେ ଛୋଟ କାଠ ପୋଲ ଗୋଟେ କରାହେଇଛି। ଦେଖିପାରୁଛ ସାଙ୍ଗମାନେ। ତ ଏ ବର୍ଷ ଶିବରାତ୍ର ବି ହେଇଥିଲା ଏଠି, ଗତ 2 ବର୍ଷ ହେଲାଣି ହଉଛି। ତଳେ ଲିଙ୍ଗ ଉଭା ହେଇଛନ୍ତି। ଏ ଭିତରେ ଅଛନ୍ତି। ତଳେ ପୁରା ପାଣି ଯାଉଛି। ତ ସବୁ ଦେଖିପାରୁଥିବେ ଏଠି ବେଲପତ୍ର ଆଉ ଫୁଲ ସବୁ କଭର ଯାଇଛି, କିଛି ଦେଖା ଯାଉନାହାନ୍ତି। ତ ଏଠି ହିଁ ଲିଙ୍ଗ ଉଭା ହେଇଛନ୍ତି। ତ ଗତ 2 ବର୍ଷ ହେଲାଣି ଏଠି ଶିବରାତ୍ର ହଉଛି, ପ୍ରାୟ ଲୋକ ତ ଜାଣିନାହାନ୍ତି। ତ ସରକାର ଟିକେ ୟା ପ୍ରତି ଦୃଷ୍ଟି ଦେଇଥିଲେ, ରାସ୍ତା ହେଇଯାଇଥିଲେ ସମସ୍ତେ ଯିବା ଆସିବା ହେଇପାରିଥାନ୍ତା ଆଉ ଭଲ ବି ହୁଅନ୍ତା। ତ ଦେଖିବ ସାଙ୍ଗମାନେ, ଜାଗା ବି ବହୁତ ବଢ଼ିଆ ଅଛି। ଆଉ ଏଇଠି ଶିବ ଭଗବାନଙ୍କର ଗୋଟେ ଚିତ୍ର କରାହେଇଛି। ଆଉ ଏଇଠି ତଳ ସେପଟେ ବି ଗାଧଉଛନ୍ତି ଲୋକ। ଆଉ ଭୋଜି ଫୋଜି କରିବା ପାଇଁ ବି ବହୁତ ସୁବିଧା ଅଛି ଆଉ ଭଲ ଜାଗା। ତ ଆପଣମାନେ ବି ନିଶ୍ଚୟ ଆସନ୍ତୁ, ଥରେ ଜାଗାଟା ଭିଜିଟ୍ କରନ୍ତୁ, ଭଲ ଲାଗିବ। ଜାଗା 5 କିଲୋ, ମୁନିଗୁଡ଼ାର 5 କିଲୋମିଟର ଦୂରରେ ଜାଗାଟା ଅଛି। ଆଉ ଏ ଜାଗାଟା ପୁରା ଡେଭଲପ୍ ହେଇଥିଲେ ପୁରା ନାଁଟା ଆଗକୁ ବଢ଼ିଥାନ୍ତା, ଲୋକମାନେ ବି ଜାଣିଥାନ୍ତେ ସବୁ, ଆଉ ଭଲ ହେଇଥାନ୍ତା। ପାଖାପାଖି ଦେଖନ୍ତୁ, ମୁଁ ତ ଆସିଲା ଭିଡ଼ିଓ ଦେଖିଲି ଆପଣମାନଙ୍କୁ, ରୋଡ଼ ବି ପୁରା ଖରାପ ହେଇଯାଇଛି, ହେଇନି, ଅଧା ହେଇଛି ଅଧା ହେଇନି। ଆଉ ସେତିକି ମୋର ମୁନିଗୁଡ଼ା ପ୍ରଶାସନ ଅନୁରୋଧ ରହିଲା କି ଜାଗାକୁ ଡେଭଲପ୍ କରାଯାଉ। ଆଗାମୀ ଦିନରେ ସମସ୍ତେ ଆସିପାରିବେ, ଏ ଜାଗାଟା ଭଲ ଆଗକୁ ବଢ଼ିବ, ସମସ୍ତେ ଆସିବେ ଭୋଜି କରିବା ପାଇଁ ବହୁତ ସୁବିଧା ଅଛି, ବହୁତ ଭଲ ଅଛି ଜାଗାଟା, ଦେଖିପାରୁଥିବେ ଆପଣମାନେ। ସେତିକି ମୋର ଅନୁରୋଧ ମୁନିଗୁଡ଼ା ପ୍ରଶାସନକୁ।